ମନୀଷା, କାନ୍ଦିଲେ କାହାରି ଦୁଃଖ କମିଯାଏନି, ବରଂ କାନ୍ଦ କାନ୍ଦ ମଣିଷକୁ ଆହୁରି ଦୁର୍ବଳ କରିଦିଏ। ଏ ଦୁଃଖକୁ ସହିବା ପାଇଁ ତୋ ଛାତିକୁ ପଥର କରିଦେବା ଦରକାର, ଆଉ ମନରେ ବହୁତ ସାହସ ବାନ୍ଧିବା ଦରକାର।
ଜେଜେମା,
ମୁଁ ଜାଣିଛି ମନୀଷା, ତୁ ବହୁତ ସାହସୀ।
ନାଇଁ ଜେଜେମା, ମୁଁ ସାହସୀ ଥିଲି, ହେଲେ ଏବେ ମୋ ମନ ଭିତରେ ଆଉ ସେ ସାହସ ନାହିଁ ଜେଜେମା, ଆଉ ସେ ସାହସ ନାହିଁ।
ଛି ମନୀଷା, ଯେତେବେଳେ ଦେଖିଲେ ତୁ ସଦାବେଳେ ଏମିତି କାନ୍ଦୁଛୁ, ତାହେଲେ ଏ ବୁଢ଼ୀ ବୟସରେ ମୋର ଆଉ କ'ଣ ହବ କହିଲୁ? ମୋର କ'ଣ ହବ? ଶୁଣୁ ମନୀଷା, ସବୁ ଉତ୍ଥାନର ପତନ ଅଛି, ସବୁ ଆରମ୍ଭର ଶେଷ ବି ଅଛି। ରାତି ଯେତେ ଭୟଙ୍କର ହେଲେ ବି ପାହାନ୍ତା ନିଶ୍ଚୟ ଆସିବ, ଆଉ ସକାଳ ନିଶ୍ଚୟ ହବ। ଆଉ ଆମର ଏଇ ଦୁଃଖର ଦିନ ବି ନିଶ୍ଚୟ ସୁଧୁରିବ ମନୀଷା, ନିଶ୍ଚୟ ସୁଧୁରିବ। ତୁ ଏମିତି କାହିଁକି ବ୍ୟସ୍ତ ହଉଛୁ? ଏଇ ଦୀପର ଆଲୁଅ ଯେମିତି ଅନ୍ଧାରକୁ ଦୂର କରିଦିଏ, ଠିକ୍ ସେମିତି ଦେବୀଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କଲେ ଆମର ଏ ଦୁଃଖର ଦିନ ବି ନିଶ୍ଚୟ ଦୂର ହବ ମନୀଷା, ନିଶ୍ଚୟ ଦୂର ହବ। ଚାଲ ଏବେ ମାଙ୍କ ପାଖରେ ଗୁହାରି କରିବା।
ଦେଖନ୍ତୁ ପିସି, दाने दाने पे लिखा है खाने वाले का नाम।
ହଁ ମାମା, ସେ କଥା ତ ଆଜି ପ୍ରମାଣିତ ହେଇଛି ଆମମାନଙ୍କ କ୍ଷେତ୍ରରେ। ଯୋଉ ଦାନାକୁ ରାଜୀବ ଭୋଗ କରିବା କଥା, ସେଇ ଦାନାକୁ ଆମେ ଭୋଗ କରୁଛେ ଆମେ।
ହରି ଓମ୍ ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ଆଉ ଡେରି କାହିଁକି କରୁଛୁ ରିୟା? ଇଞ୍ଜେକ୍ସନ ରେଡି କରିକି ଆଣେ। ବିଚରାଟାର ମେଡିସିନ ଖାଇବାର ଟାଇମ୍ ବି ହେଇଗଲାଣି।
ଠିକ ଅଛି ପିସି ଜେଜେ।
ବିଚରାଟାକୁ ଦେଖିଲେ ବହୁତ ଦୁଃଖ ଲାଗୁଛି ପିସି। ଭାବୁଛି ଏହାକୁ ଆମେ ଛାଡ଼ିଦେବା, କିନ୍ତୁ କ'ଣ କରାଯିବ? ଶାସ୍ତ୍ରରେ ପ୍ରାୟ ଲେଖା ଅଛି, ଯେ ହେବ ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ବିଚରାଟା ଆମ ବିରୁଦ୍ଧରେ ନ ଯାଇକି ଆମ ଦଳରେ ସାମିଲ ହେଇଯାଇଥାନ୍ତା, ତାହେଲେ ଏତେବେଳକୁ ସାମନ୍ତରାୟ ପରିବାରର ପ୍ରପର୍ଟିକୁ ଏନ୍ଜୟ କରୁଥାନ୍ତା। କିନ୍ତୁ ନା, ସେଇ ଏକା କଥା ଆମରି ପଛରେ ପଡ଼ିଲା। ଆରେ ଉଡ଼ା ଚଢ଼େଇ କୋଉଠୁ ଉଡ଼ି ଆସିକି ଯଦି ସାମନ୍ତରାୟ ପରିବାରର ପ୍ରପର୍ଟିକୁ ମାଡ଼ି ବସିବୁ, ତାହେଲେ କ'ଣ ଭାବୁଛୁ ଆମେ ତତେ ଛାଡ଼ିଦେବୁ?
ହରି ଓମ୍ ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ଇଞ୍ଜେକ୍ସନ ରେଡି ମାମା, ଖାଲି ବାକି ରହିଲା ରାଜୀବକୁ ଫୋଡ଼ିବାର।
ଆଉ ତାହେଲେ ଅପେକ୍ଷା କାହିଁ କରୁଛୁ ରିୟା? ଜଲ୍ଦି ଜଲ୍ଦି କାମଟାକୁ ସାରିଦେ।
ରହ ରିୟା।
ପିସି, ଏଠି ତକିଆ କମଳ ପଡ଼ିଛି, ରାଜୀବ କୁଆଡ଼େ ଗଲା?
ମାମା, ଆମେ ଗଲାବେଳକୁ ତ ରାଜୀବ ଏ ଖଟରେ ଶୋଇଥିଲା, ହେଲେ ଏବେ ରାଜୀବ ଏଠି ନାହିଁ। ହେଲେ ସେ ଗଲା କୁଆଡ଼େ ମାମା?
ହରି ଓମ୍ ହରି ଓମ୍, ହରି ଅନନ୍ତ, ହରି କଥା ଅନନ୍ତ।
ବସ୍ କରନ୍ତୁ ପିସି, ଚାଲନ୍ତୁ ଯିବା, ରାଜୀବ କୁଆଡ଼େ ଗଲା ଖୋଜିବା।
ଚାଲ ଚାଲ।
ତମେ ଜମା ବ୍ୟସ୍ତ ହୁଅନି ସାନ ବାବୁ, ଜମା ବ୍ୟସ୍ତ ହୁଅନି। ମୁଁ ଜଣେ ଭଲ ବୈଦକୁ ଜାଣିଛି। ମୋର ବିଶ୍ୱାସ ଅଛି ଆମେ ଯାଇ ସେଠି ପହଞ୍ଚିଗଲେ ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ ସାନ ବାବୁ। ତାପରେ ସେ ତିନି ଜଣଙ୍କର କୁକର୍ମ ପାଇଁ ତାକୁ ଉଚିତ ଦଣ୍ଡ ଦେବେ। ତାଙ୍କୁ ଠିକ ବୁଦ୍ଧି ଶିଖେଇବ ସାନ ବାବୁ, ତାଙ୍କୁ ଠିକ ବୁଦ୍ଧି ଶିଖେଇବ। ଜମା ବ୍ୟସ୍ତ ହୁଅନି ସାନ ବାବୁ, ତମେ ଜମା ବ୍ୟସ୍ତ ହୁଅନି।
ମାମା, ମୁଁ ଘର ଯାକ ସବୁଆଡ଼େ ଖୋଜି ସାରିଲିଣି, ହେଲେ ରାଜୀବ କୋଉଠି ବି ନାହାନ୍ତି।
କ'ଣ କହିଲୁ? ରାଜୀବ କୋଉଠି ବି ନାହିଁ? ଘର ସାରା ଚାରିଆଡ଼େ ଖୋଜିଲା ପରେ ବି ସେ ମିଳୁନି, ଆଉ କେହି କିଛି ବି ଜାଣିନାହାନ୍ତି। ଗୋଟେ ଲୋକ ଯିଏ କଥା କହିପାରୁନି, ଚାଲି ପାରୁନି, ବୁଲି ପାରୁନି, ସେ ହଠାତ୍ ଏମିତି ଘରୁ କୁଆଡ଼େ ଗାୟବ ହେଇଯିବ? ମାଟି ଫଟେଇକି ସେ ପାତାଳକୁ ଚାଲିଗଲା ନା ଡେଣା ଲଗେଇକି ସେ ଆକାଶକୁ ଉଡ଼ିଗଲା? କୁଆଡ଼େ ଗଲା ସିଏ କେହି ଜାଣିପାରିଲନି?
ହରିଓମ ହରିଓମ, ମତେ ଲାଗୁଛି ଏସବୁ କାହାରି ଗୋଟେ ବଦମାସି ଅନ୍ତରା, ନହେଲେ ରାଜୀବ ଭଳିଆ ସରଳ ନିରୀହ ପିଲା ହଠାତ୍ ଘରୁ ଚାଲିଯିବ କୁଆଡ଼େ? ହରି ଅନନ୍ତ, ହରି କଥା ଅନନ୍ତ। ମତେ ତ ଏ ଘର ଲୋକମାନଙ୍କ ଉପରେ ସନ୍ଦେହ ଆସିଲାଣି ଅନ୍ତରା।
ଭଲରେ ଭଲରେ ସମସ୍ତଙ୍କୁ କହିଦଉଛି, ମୋ ସ୍ୱାମୀଙ୍କୁ କୋଉଠି କିଏ ଲୁଚେଇ ରଖିଛ କହିଦିଅ, ନହେଲେ ମୁଁ କାହାରିକୁ ବି ଛାଡ଼ିବିନି, କାହାରିକୁ ବି ନୁହଁ। ବାଧ୍ୟ ହେଇ ମୁଁ ଏ ବାବଦରେ ପୋଲିସକୁ କମ୍ପ୍ଲେନ୍ କରିବି।
ମନୀଷା, ତୁ କିଛି କହୁନୁ କାହିଁକି? କହ, ରାଜୀବ କୁଆଡ଼େ ଗଲା?
ମୁଁ କ'ଣ କହିବି ଅପା? ଜେଜେମା ଆଉ ମୁଁ ଆମେ ଦି ଜଣ ଯାକ ଠାକୁର ଘରେ ଥିଲୁ, ତେଣୁ ରାଜୀବ କୁଆଡ଼େ ଗଲେ ସେ କଥା ଆମେ କେମିତି କହିବୁ?
ମୋ ପୁଅର ଭାଗ୍ୟରେ ଏତେ ହୀନସ୍ତା ହବାର ଥିଲା। ସେତିକିରେ ଭଗବାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ପୁଅକୁ ପୁଣି କିଏ କୁଆଡ଼େ ଗାୟବ କରିଦେଲା।
ହରିଓମ ହରିଓମ, ଏତେ ଆଉ ଗୌରଚନ୍ଦ୍ରିକା କରନି ମନ୍ଦାକିନୀ। ଏ ମତେ ତ ତମରି ଉପରେ ସନ୍ଦେହ ଆସୁଛି, କାରଣ ମୁଁ ତମକୁ ସେଦିନ ରାଜୀବ ରୁମରୁ ଟାଣି ଟାଣି ବାହାରକୁ ବାହାର କରିଦେଲି ନା, ସେଇଥିପାଇଁ ତମେ ବୋଧହୁଏ ଏସବୁ ନାଟ ଲଗେଇଛ। ଆଉ
ମୁଁ ତ ସକାଳୁ ରୋଷେଇ ଘରେ ପଶି କାମ କରୁଛି, ଏପର୍ଯ୍ୟନ୍ତ ମୋ କାମ ବି ସରିନି। ରାଜୀବ କୁଆଡ଼େ ଗଲା ମୁଁ କେମିତି କହିପାରିବି? ମୋ ପୁଅକୁ ତମେ ତିନି ଜଣ ଗୋଟେ ରୁମରେ ପୂରେଇକି ରଖିଥିଲ, ମତେ ବି ମିଶିବାକୁ ଦେଲନି ମୋ ପୁଅ ସହିତ। ଆଉ ଏବେ ସେ କୁଆଡ଼େ ଗଲା? ଏବେ ତମେ ତିନି ଜଣ ହିଁ କହିପାରିବ ମୋ ପୁଅ କୁଆଡ଼େ ଗଲା ବୋଲି।
ବାସ୍, ବହୁତ ହେଇଗଲା ତମର ଏ ତମାସା, ବହୁତ ହେଇଗଲା ଏ କୁମ୍ଭୀର କାନ୍ଦଣା, ଆଉ ବହୁତ କଥା କହିଲ ତମମାନେ। ମୋର ରାଜୀବ ଦରକାର, କାରଣ ସିଏ ମୋର ଗୋଟିଏ ବୋଲି ଜୋଇଁ। ରିୟା, ଏଠି ତ ସମସ୍ତେ ଅଛନ୍ତି, ସେ ରାମୁ କୁଆଡ଼େ ଗଲା? ମତେ ତ ଲାଗୁଛି ରାଜୀବ ବାବଦରେ ସେ ନିଶ୍ଚୟ କିଛି ନା କିଛି ଖବର ଜାଣିଥିବ।
ରୁହ ମାମା, ମୁଁ ସାଙ୍ଗେ ସାଙ୍ଗେ ଦେଖିକି ଆସୁଛି।
ପୂଜାରୀ ବାବା, ଏତେ ଚଙ୍ଗ ଚଙ୍ଗ କାହିଁକି? କାହିଁକି ଏତେ ତରବର ହଉଛ? ଆଉ ଟିକେ ସମୟ ଅପେକ୍ଷା କର, ମିଲି ଆସି ଏବେ ଏଇଠି ପହଞ୍ଚିବ।
କାଳୁ, ଅପେକ୍ଷାର ବି ଗୋଟାଏ ସୀମା ଥାଏ, ଆଉ ଏ ବୟସରେ ମୁଁ ସେ ସୀମା ପାର କରିସାରିଲିଣି। ଯେତେ ଶୀଘ୍ର ପାରୁଛ ମିଲିକୁ ଏଠିକି ଆଣ, ନହେଲେ ପ୍ରଳୟ ସୃଷ୍ଟି ହବ। ପ୍ରଳୟ, ପ୍ରଳୟ, ମହାପ୍ରଳୟ।
ସାନ୍ତେ, ସାନ୍ତେ, ସାନ୍ତେ।
ରଘୁଆ, ବେଦୀ ବନ୍ଧା ସରିଲାଣି, ବରଯାତ୍ରୀମାନେ ପ୍ରସ୍ତୁତ ହେଇଗଲାଣି। ମିଲି କାଇଁ? ମିଲି କାଇଁ? ମିଲି କାଇଁ? ମାହେନ୍ଦ୍ର ବେଳା ଗଡ଼ି ଯାଉଛି। ଯଦି ମିଲି ନ ଆସେ ତାହେଲେ ମୁଁ ତତେ।
ଆଣିଛି ସାନ୍ତେ, ଆଣିଛି। ଖାଲି ମୋ ବେକଟା ଛାଡ଼ି ଦିଅନ୍ତୁ, ମୁଁ ଛାଡ଼ନ୍ତୁ।
ଆଣ ବେ, ଆଣ, ଆଣ।
ମିଲି, ମୋ ସ୍ୱପ୍ନର ସୁନ୍ଦରୀ, ମୋ ମନର ରାଣୀ, ତମେ ଆସିଛ, ତମେ ଆସିଛ ମିଲି। ରଘୁଆ, ଶୀଘ୍ର ଏ ଅଖାଟାକୁ ଖୋଲ। ମୋ ସୁନ୍ଦରୀ ତା ଭିତରେ ଅଣନିଶ୍ୱାସୀ ହେଇଗଲାଣି। ଅନେଇଛ କଣ? ଯା ଖୋଲ। ଆବେ ଶୀଘ୍ର ଖୋଲ ବେ। ମିଲି, ମୋର ଭୁଲ ହେଇଯାଇଛି। ଆଜି ଭଳି ଦିନରେ ମୁଁ ତୁମକୁ ଏତେ କଷ୍ଟ ଦେଲିଣି। ମୋ ମିଲି, ମିଲି, ମାନଭାଙ୍ଗ, ମାହେନ୍ଦ୍ର ବେଳା ଗଡ଼ି ଯାଉଛି। ଆସ ଆସ, ବେଦିକି ଆସ, ବେଦିକି ଆସ। ଝୁମୁରି, ତୁ ରଘୁଆ, କାଚକୁ କାଞ୍ଚନ ବୋଲି ଭାବିକି ନେଇ ଆସିଛ। କୋଇଲା ଆଉ ହୀରା, ୟା ଭିତରେ ପ୍ରଭେଦଟା ବୁଝିପାରିଲନି? ମିଲି କାଇଁ? ମିଲି, ମିଲି, ମିଲି। ଜମିଦାର ଭୈରବ ଦାସ ଗୋଟାଏ ହାଇ ମାରିବା ଯାହା, ତିନିଟା ପାହାଡ଼ ଚାଲିବା ସେଇଆ। ମିଲି କାଇଁ? କଣ ମିଲି ଭାବିକି ଝୁମୁରିକି ଉଠେଇ ଆଣିଛୁ?
ଝୁମୁରି ଏକା ଆସିନି ଜମିଦାର, ମୁଁ ବି ଆସିଛି।
ମିଲି?
ଖାଲି ମିଲି ନୁହେଁ, ମୁଁ ବି ଆସିଛି, ରାଜୁ।
ଖେଳର ଅସଲି ମଜା। ତୁ ପ୍ରସ୍ତୁତ ତ?